ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଜହ୍ନି ପୋସ୍ତ କରିକିରି ଦେଖେଇବି। ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜରେ କେମିତି ଜହ୍ନି କାଟି ନେଇଛି, କାହିଁକିନା ବଡ଼ ସାଇଜ ହିଁ କାଟିବା, କାହିଁକିନା ନହେଲେ ଶୀଘ୍ର ସିଝିଯିବ। ଆଳୁ ବି ଟିକେ ମୁଁ ଅଧା କିଲୋ ଜହ୍ନି ନେଇଛି ଆଉ ଆଳୁ ପାଏ ବି ନେଇଛି। ମୁଁ ସବୁ ମିକ୍ସ କରି କାଟିକିରି ଭଲ ଭାବରେ ଧୋଇକିରି ଘୋଡ଼େଇକି ରଖିଛି, ଧୋଇକିରି ରଖିଦେଇଛି। ଦେଖନ୍ତୁ, ଆଉ ମଗଜ ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ, ମଗଜ ଗୋଟେ ଚାମଚ, କିଛି ଅଦା ଖଣ୍ଡେ ଆଉ ରସୁଣର ପାଖଡ଼ା 8-10ଟା, ଅଳେଇଚ ଦୁଇଟି। ମୁଁ ଏତିକି ପେଷ୍ଟ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। ଆଉ ଗୋଟେ ପିଆଜ ମୁଁ ନେଇଛି, ଗୋଟେ ଟମାଟୋ ଆଉ କିଛି ଚିକେନର କରି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଦୁଇଟି ତେଜପତ୍ର, ଦୁଇଟି କଞ୍ଚା ଲଙ୍କା। ଆଉ ଫୁଟଣ କରିବା ପାଇଁ ମୁଁ ଜିରା ନେଇଛି, ତେଲ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋର କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ 2-3 ଚାମଚ ଦେଲି, ଜିରା ଗୋଟେ ଚାମଚ ଦେଲି, ତେଜପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ପକାଇ ଦେଇ ଫ୍ରାଏ କରିଦେବା। ଆପଣ ଚାହିଁଲେ ଜହ୍ନି ଆଳୁଟାକୁ ଟିକେ ଭାଜିକି ବି କରିପାରିବେ। ଆଉ ମସଲା ସବୁ ଏବେ ଦେଇଦେଲି। ତେଲ, ପିଆଜ ପୁରା ଦେଖୁନାହାନ୍ତି ବ୍ରାଉନ୍ କଲର୍ ହେଇଗଲାଣି, ମସଲା ଦେଇଦେଲି। ଆଉ ମସଲା ଏବେ ଟିକେ ଭାଜିବା। ମୁଁ ଟିକେ ପାଣି ଦେଲି। ପାଣି ଦେଇ ଦେଇ ଟିକେ ଟିକେ ଘାଣ୍ଟିବା, ନହେଲେ ମସଲା ଲାଗିଯିବ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି, ଲଙ୍କା ଗୁଣ୍ଡ ବି ସ୍ୱାଦ ଅନୁସାରେ ଦେବେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଟମାଟୋ ବି ଗୋଟେ ଦେଇଦେଲି ମୁଁ। ଏବେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ଟମାଟୋ ଆଗରୁ ଦେଲେ ଟିକେ କଲର୍ ଭଲ ଆସିବ। ତାପରେ ମୁଁ ଏବେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଲି, ଜିରା ଗୁଣ୍ଡ ଗୋଟେ ଚାମଚ। ଟିକେ ଘାଣ୍ଟି ଦେବା, ଭଲ ଭାବରେ କଷିବା। ଚିକେନ୍ ମସଲା ମୁଁ ଗୋଟେ ସ୍ପୁନ୍ ଦେଲି, କାରଣ ଏଥିରେ ଚିକେନ୍ ମସଲା କି ମିଟ୍ ମସଲା ଦେବ ନା ବହୁତ ଟେଷ୍ଟ ଲାଗିବ। ଅଲଗା ମସଲା ଟିକେ ସାଦା ସାଦା ଲାଗିବ। ମାନେ ମସଲା ମୋର ହେଇଗଲାଣି। ମୁଁ ଏବେ ସବୁ ପରିବା ପକାଇଦେବି। ଆମେ ଘାଣ୍ଟି ନେବା, ଟିକେ ସବୁ ମିକ୍ସ କରିଦେବା। ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଘାଣ୍ଟି ଦେଇକି ଟିକେ ପାଣି ଦେଲି ଅଧା କପ୍। ଏବେ ଭଲ ଭାବରେ ମିକ୍ସ କରିଦେବା। ସିଝିବାକୁ ଆମେ 10 ମିନିଟ୍ ଏବେ ଛାଡ଼ିଦେବା। ମଝିରେ ମଝିରେ ବି ଘାଣ୍ଟିବା। ଦେଖନ୍ତୁ, ମୋର ହେଇଗଲା, 10 ମିନିଟ୍ ହେଇଗଲାଣି। ମଝିରେ ମଝିରେ ଘାଣ୍ଟିକିରି ଆମେ ଆଉ 5-10 ମିନିଟ୍ ବି ଦେଇଦେବା। କଭର ଦେଇଦେଲି ମୁଁ। ଦେଖନ୍ତୁ, ମୋର ହେଇଗଲା, ଆଉ 10 ମିନିଟ୍ ହେଇଗଲାଣି। ଏବେ ପୁରା ନଟପଟ ପରି ସିଝିଗଲାଣି ବି। ଜାଳ ବି ମୁଁ ବନ୍ଦ କରିଦେଇଛି। ଗରମ ମସଲା ଗୁଣ୍ଡ ମୁଁ ରଖିଥିଲି, ଗୋଟେ ହାଫ୍ ଚାମଚ ଦେଲି।
ଆଳୁ ପୋସ୍ତ ରେଡ଼ି ହେଇଯାଇଛି।
ଆଉ ମୁଁ କଞ୍ଚା ଲଙ୍କା ଲେମ୍ବୁରେ ମୁଁ ସଜେଇ ରଖିଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Thank you.